ଆମର ତ ମିଟିଂ ଫିଟିଂ ସବୁ ସରିଗଲା ଆଉ ଆସିଲୁ। ଆଜି ଏବେ ରାତି ହେଇଯାଇଛି। ରାତି କେତେ ସମୟ ହେଇଛି ମୁଁ ଟିକେ ଦେଖିକି କହିଦେଉଛି। ଏବେ 6:30 ହେଇଛି। ଆଉ ଦେଖନ୍ତୁ, ଆମେ ଏଠି ଓଲୁଅ ଚକଟା କରୁଛୁ ଦୁଇ ଯାକ ବସିକି। ଓଲୁଅ ଏଠି ସିଝେଇକି ରଖିଦେଇଥିଲୁ ଦିନରୁ। ଓଲୁଅ ସିଝେଇକି ରଖିଦେଇଥିଲୁ, ଆଜି ଚକଟା କରିବୁ। ନାଇଁ, ମୁଁ ଓଲୁଅ ଚକଟା କରିଯିବି, ମୁଁ ଯାଇପାରିବିନି, ତମେ ବସ ତା ପାଖରେ। ଆଉ ଏଠି ପିଙ୍କି ଆମର ବସିକି ଓଲୁଅ ଛଡ଼ଉଛି।
କଣ ଆଣିବି ନନା? କୁଆଡ଼େ ଯାଉଛନ୍ତି ନନା?
କଣ କହିଲୁ?
ନନା, କୁଆଡ଼େ ଯାଉଛନ୍ତି?
ଦୋକାନକୁ।
କଣ ପାଇଁ?
ବଲ୍ ଆଣି।
କୋଉ ବଲ?
ଚାହା ପିଇବା ଭଲ ହେଇ ଘରେ ଲଗେଇବା ପାଇଁ।
ବୋପା ସୁନା ପୁଅ।
ଦେଖନ୍ତୁ, ଏବେ ଓଲୁଅ ଛଡ଼େଇକି ତାକୁ କେମିତି ଚକଟା ହେବ ମୁଁ ତ ଏବେ ଦେଖେଇବି। ତ ଚାଲନ୍ତୁ, ଏବେ ଓଲୁଅ ଏତିକି ଛଡ଼େଇ ଦେଇଛି ପିଙ୍କି ଆମର। ଆଉ ମୁଁ ଏବେ ଯାଉଛି ଛଡ଼େଇବା ପାଇଁ। ସିଝିଛି ସବୁ। ତ ଏବେ ଦେଖନ୍ତୁ, ଓଲୁଅକୁ ତାପରେ ମୁଁ ଛଡ଼େଇକି ରଖିନେଇଛୁ ଆମେ ଦୁଇଟା ଯାକ। ଆଉ ତାକୁ ଏବେ ଆମେ ଓଲୁ କେମିତି ଚକଟା କରିବୁ। ଆଉ ଓଲୁକୁ ଏବେ ମୁଁ ଭଲ ଭାବେ ଟିକେ ଧୋଇ ନେବି, ଯେହେତୁ ମାଟି ଫାଟି ଥିଲା। ଆଉ ତାକୁ ସିଝା ହେଇଛି, ସେ ମାଟି ଫାଟି ସେଥିରେ ଟିକେ ପିଇ ନେଇଛି। ଦେଖନ୍ତୁ କେମିତି କଳା କଳା କଲର୍ ଆସିଛି। ଆଉ ଦେଖନ୍ତୁ କେମିତି କଳା କଳା କଲର୍ ଆସିଛି ଏଠି। ଆଉ ଏବେ ଓଲୁଅକୁ ପୁରା ଧୋଇ ନେବି ଆଉ ଧୋଇକି ତାକୁ ଏବେ ଚକଟା କରିବି। ଆଉ ଦେଖନ୍ତୁ, କାହିଁକି ନା ଓଲୁଟା ନ ଧୋଇଲେ ନା, ଦେଖନ୍ତୁ କେମିତି ଅସନା ହେଇଛି। ଆଉ ମାଟି ଫାଟି ଯେତେ ସିଝା ହେଇଛି ନା, ଆଉ ସେଇଟା ମାଟି ବତୁରିକି ତା ଦେହରେ ଲାଗିକି ପୁରା କଲର୍ଟା କଳା ହେଇଯାଇଛି। ଆଉ ତାକୁ ଟିକେ ଧୋଇକି ସଫା କରିନେବି। ସଫା କରିନେଇକି ତା ଦେହରେ ଖାଲି ଟିକେ କଞ୍ଚା ଲଙ୍କା ଆଉ ଲୁଣ, ମାନେ କଇଁଆ ରସଟା ପଡ଼ିଲେ କିନ୍ତୁ ଭଲ ଲାଗେ। ଆଉ କଇଁଆ ନଥିବାରୁ ଆମେ ଆମ୍ବୁଲ ରସଟାକୁ ତା ଭିତରେ ପୂରେଇକି ଚକଟି ନେବୁ। ଆମ୍ବୁଲ ରସଟା ତା ଭିତରେ ପଡ଼ିକି ଦେଖନ୍ତୁ ଚକଟି ନେବି। ଆଉ ତାପରେ କେମିତି ହେଲା ମୁଁ ଆପଣମାନଙ୍କୁ ଦେଖେଇବି। ତ ବନେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଆପଣ ବି ଜାଣିପାରିବେ। ଓଲୁଅ ଚକଟା ପୁରା ହେଇଯାଇଛି। ଆଉ ଯାଉଛି ଏବେ ମୁଁ ତାକୁ ଫୁଟେଇବା ପାଇଁ। ଏଠି ଦେଖନ୍ତୁ, ତେଲ ପୁରା ତାତି ଆସିଲା। ତେଲ ପୁରା ତାତି ସାରିଲାଣି। ଆଉ ତା ସହିତ ଟିକେ ଜିରା ପକେଇଦେବା। ଆଉ ଦେଖନ୍ତୁ, ମୋ ଯା ଏଠି ଅଟା ଚକଟିକି ରଖିଦେଇଛି। ଆଉ ଏବେ ରୁଟି ହେବ। ଓଲୁଅ ଚକଟା ମୁଁ କରିସାରିଲେ ରୁଟି ହେବ। ଆଉ ଏବେ ତ ଟମାଟୋ ଏଠି କାଟିକି ରଖିଦେଇଛି। ଆଉ ଏଲୁଅକୁ ପୁରା ଚକଟି ନେଇଛି। ଦେଖନ୍ତୁ, ଲୁଣ ଆଉ କଞ୍ଚା ଲଙ୍କା ତା ସହିତ ଟିକେ ଆମ୍ବୁଲକୁ ଚକଟିକି ପକାଇ ନେଇଛି। ଆଉ ଏବେ ଚକଟା ଚକଟି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ଫୁଟଉଛି। ଏବେ ଜିରା ଟିକେ ଫୁଟେଇ ନେଇଛି। ଜିରା, କଞ୍ଚା ଲଙ୍କା, ଅଳ୍ପ ଟିକେ କଞ୍ଚା ଲଙ୍କା ଚକଟିଥିଲି, ଆଉ ଟିକେ କଞ୍ଚା ଲଙ୍କା ଫୁଟେଇ ନେଉଛି, ଆଉ ଟିକେ ତା ଟେଷ୍ଟ ଆସିବା ପାଇଁ। ସେଥିରେ ପିଆଜ ତା ସହିତ ମାନେ ଏବେ ଟିକେ ଅଧିକ ତେଲ ହିଁ ଏଥିରେ ଦରକାର ହୁଏ। ଆଉ ତେଲ ଟିକେ ଅଧିକ ନ ପକାଇଲେ ତା ମାନେ ଓଲୁଟା ଭାଜି ହେବନି। ଆଉ ଓଲୁଟା ଦେଖନ୍ତୁ, ପୁରା ମାନେ ଏବେ ଅଛି ପାଣି ପାଣି ହେଇକି ଅଛି। ସେ ପୁରା ଶୁଖିଲା ହେବ, ପୁରା ଶୁଖା ହେଲା ପର୍ଯ୍ୟନ୍ତ ଭଜା ହେବ। ଆଉ ଶୁଖିଲା ନହେଲେ ସେଇଟା ଟିକେ ଗାଲୁ ଗାଲୁ ଲାଗେ ଓଲୁଅଟା। ଆଉ ମୋତେ ତ ଓଲୁଅ ଚକଟାଟା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ତ କାହାକୁ ଓଲୁଅ ଭଲ? ଆଉ ସବୁଠୁ ଭିଟାମିନ୍ ଜିନିଷ ହେଲା ଓଲୁଅ। ଓଲୁଅଠୁ ମାନେ ସେଇଟା ସାର ଔଷଧ କିଛି ହିଁ ସେଥିରେ ଦିଆ ହୁଏନି। ସେଇଟା ଗଛଟା ହୁଏ ବିନା ସାର ଔଷଧରେ। ସେଥିପାଇଁ ସେଇଟା ଉପକାରୀ, ଦେହ ପାଇଁ ଉପକାରୀ ଆଉ ଭିଟାମିନ୍ ମଧ୍ୟ। ଆଉ ଦେଖନ୍ତୁ, ଓଲୁଅ ପୁରା ମାନେ ପାଣି ପାଣି କେମିତି ଥିଲା, ଆଉ ଏବେ ପୁରା ଭାଜି ହେଇଯାଇକି ସେ ପୁରା ରେଡ଼ି ହେଇଯାଇଛି। ଆଉ ଆକୁ ରୁଟି ମଧ୍ୟ ଆପଣମାନେ ଖାଇପାରିବେ, ଭାତରେ, ପଖାଳ ଭାତରେ ଖାଇବା ପାଇଁ ତ ଇଏ ବହୁତ ବଢ଼ିଆ ହିଁ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଅନ୍ୟ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବି। ଆଉ ଆଜି ତ ପୁରା ଛୋଟ ବ୍ଲଗ୍ଟେ ମୁଁ କରିଥିଲି।